ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କେଉଁଠୁ ଆସିଛନ୍ତି ମା, ଆପଣଙ୍କ ପରିଚୟ ଦେବେ?
ନମିତା ବାରିକ, ତାଳସର, ଗଞ୍ଜାମ ଜିଲ୍ଲାରୁ ଅଛି।
କ'ଣ ଅନୁଭୂତି ରହିଛି ମା?
ଆମର ବଡ଼ ଗୋଟେ ଅନୁଭୂତି ଅଛି ଭଗବାନ ସେ ମୋ ସ୍ୱାମୀଙ୍କର ଗୋଟେ ଅନୁଭୂତି। 2 ବର୍ଷ ତଳର କଥା। ତାଙ୍କେ ହଠାତ୍ କିନା ଏମିତି ଛାତି ପେନ୍ ହେଲା। ହେଲା ପରେ କ'ଣ କରି କ'ଣ ନାହିଁ ଏମିତି ହେଇକିରି ମେଡ଼ିକାଲକୁ ନେଲୁ, ଦେଖେଇଲୁ। ମେଡ଼ିକାଲ ଦେଖେଇଲା ପରେ ସେଟା ଭଲ ହେଲେନି। ତାପରେ ଆଉ ଥରେ ନେଲୁ ସିଆଡ଼େ ବିଶାଖାପାଟଣା ନେଲୁ, ସେଇଠି ଦେଖେଇଲୁ। ଦେଖେଇଲା ପରେ 15 ଦିନ ପରେ ରହିଲେ। ରହିଲା ପରେ ତାଙ୍କ କତିକି ଦେଖେଇକିରି ଆଣିଲୁ। ଭଗବାନଙ୍କୁ ମୁଣ୍ଡିଆ ମାରିଲି, ହେ ଭଗବାନ। ସେଦିନ ଥିଲା ଶ୍ରାବଣ ମାସର 3 ପାଳି ମଠବାର ଥିଲା, ଶିବଙ୍କର ବାର। ଶିବଙ୍କର ବାର 3 ପାଳି ବେଳକୁ ତାଙ୍କେ ହଠାତ୍ ଏମିତି ହେଇଗଲେ। ହେଲା ପରେ ମୁଁ କହିଲି, ଭଗବାନ ଶିବ ମହାପ୍ରଭୁ ସବୁଦିନ ତାଙ୍କେ ମନ୍ଦିରକୁ ଯାଉଛନ୍ତି, ଆଉ ତାଙ୍କ ଏମିତି ହଠାତ୍ କିନା କାହିଁକି ଏମିତି ଗୋଟେ ଦେହ ଅସୁସ୍ଥ କଲେ ଏମିତି? ଭଗବାନ ଭଲ ଯଦି ମୋ ସ୍ୱାମୀକି ଭଲ କରିକିରି ମୁଁ ଆଣିକିରି ହେଲେ ଭଗବାନଙ୍କ ପାଖକୁ ନେବି, ମୁଁ ଦେଖେଇକିରି ମହାପ୍ରଭୁଠେ ମୁଣ୍ଡିଆ ମାରିକି ଧରିକିରି ଆସିବି।
ମହାପ୍ରଭୁ ଯିଏ ସର୍ବଶକ୍ତିମୟ ଚିନ୍ମୟ ପୁରୁଷ, ସେ ହେଉଛନ୍ତି ମହାପ୍ରଭୁ। ଭକ୍ତ ମହାପ୍ରଭୁଙ୍କୁ ଯେଉଁ ପ୍ରାର୍ଥନା କରନ୍ତି, ମହାପ୍ରଭୁ ସେ ପ୍ରାର୍ଥନା ଶୁଣନ୍ତି ବୋଲି ତାଙ୍କ ନାଁ ହେଲା ଚିନ୍ତାମଣି। ସବୁବେଳେ ଭକ୍ତ ଚିନ୍ତା କରନ୍ତି ଆଉ ତାଙ୍କ ଚିନ୍ତାକୁ ହରଣ କରନ୍ତି ସେ ମହାପ୍ରଭୁ ଜଗତର ନାଥ। ସୁନ୍ଦର ଅନୁଭୂତି ମା କହୁଥିଲେ ଯେ ମହାପ୍ରଭୁ ତାଙ୍କର ଭାବକୁ ବୁଝନ୍ତି ଆଉ ନିଶ୍ଚିତ ତାଙ୍କ ପାଖରେ ଠିଆ ହୁଅନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସକାଳ 5ଟାରୁ ଯେ 9ଟା 12ଟା ପର୍ଯ୍ୟନ୍ତ, ତାପରେ ଆଉ ଥରେ ସନ୍ଧ୍ୟା 4ଟାରୁ ଆଉ ଥରେ ରାତି 12ଟା ପର୍ଯ୍ୟନ୍ତ ଦେଖୁଛି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ।